ନମସ୍କାର, ମୁଁ ସ୍ନେହା ଆଜିର ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁଦିନ ପରି ମୁଁ ଆଜି ମଧ୍ୟ ଏକ ନୂଆ ରେସିପି ଆପଣମାନଙ୍କୁ ଦେଖେଇବି, ଯାହାର ନାଁ ହେଲା ଫ୍ରାଏଡ୍ ମିଲ୍କ। କିନ୍ତୁ ରୋଷେଇ କଲା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ାକ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ତାପରେ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଫଳରେ କି ଆପଣମାନେ ମୋର ସବୁ ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ବନେଇ ଦେଖିବା ଆମର ଫ୍ରାଏଡ୍ ମିଲ୍କ।
ପ୍ରଥମେ ଗୋଟେ କପ୍ କର୍ଣ୍ଣଫ୍ଲାୱାରକୁ ପକାଇବି, ହାଫ୍ କପ୍ ଚିନି ପକାଇବି। ଏଥିପାଇଁ 800 mlର କ୍ଷୀରକୁ ମୁଁ ଏଥିରେ ପକାଇବି। ତାପରେ ଭଲ ଭାବରେ ଗୋଳେଇ ନେବି। ଏଇଭଳି ଭାବରେ ଭଲ ଭାବରେ ଗୋଳେଇ ନେବେ। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଏଇଭଳି ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଧୀରେ ଧୀରେ ବହଳିଆ ହେଇ ଆସିଲାଣି। ୟାକୁ ଆଉ ଟିକେ ବହଳିଆ ପାଇଁ ଛାଡ଼ିଦେବା। ଏଇଭଳି ଭାବ ବର୍ତ୍ତମାନ ଏଇଭଳି ଗୋଟେ ଜାଗା ନେଇଛି, ସେଥିରେ ବଟର ପେପରକୁ ମୁଁ ସାଇଜରେ ରଖି ନେଉଛି। ଦେଖନ୍ତୁ, ଏହା ହେଇଗଲାଣି। ମାର୍କ କରିଥିବେ ମୁଁ କେଉଁଭଳି ଭାବରେ ଏହାକୁ ଗୋଳେଇ ନେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ବନ୍ଦ କରିନେଉଛି। ମୁଁ ୟାକୁ ଏହି ବଟର ପେପର ଉପରକୁ ବାହାର କରିନେଉଛି।
ଥାଳି କଥା କହିଥିଲେ।
ଏବେ ମୁଁ ଚାରିଆଡ଼ୁ ଏଇଭଳି ଭାବରେ ସାଇଜ୍ କରିନେବି। ଦେଖନ୍ତୁ, ସାଇଜରେ ରଖିଦେଲି। ମୁଁ ଏବେ ଏହାକୁ 2ରୁ 3 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବି। ଦେଖନ୍ତୁ, ଏହି ରେସିପି ପାଇଁ ମୁଁ 6 ପିସ୍ ବ୍ରେଡ଼୍ ନେଇଛି। 6 ପିସ୍ ବ୍ରେଡ଼୍କୁ ଛୋଟ ଛୋଟ ଖଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏବେ ମୋର ବ୍ରେଡ଼୍ ଗୁଡ଼ିକ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ମୁଁ ଲୋ ଫ୍ଲେମ୍ରେ ସବୁତକ ବ୍ରେଡ଼୍ ପାଉଡ଼ରକୁ ହାଲକା ସେ ଭାଜି ନେବି। ଦେଖନ୍ତୁ, ବ୍ରେଡ଼୍ ପାଉଡ଼ରକୁ ମୁଁ ଏଇଭଳି ଭାବରେ ହାଲକା ସେ ଭାଜି ନେଇଛି। ହାଫ୍ କପ୍ ମଇଦା ପାଇଁ 2 ଚାମଚ ଚିନି ନେଉଛି। ଏଥିରେ 80 ml କ୍ଷୀର ନେଇକି ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଏଇଭଳି ଭାବରେ କ୍ଷୀର, ଚିନି, ମଇଦାକୁ ଭଲ ଭାବରେ ମିଶାଇ ନେଇଛି। ଅଧିକ ପାଣିଆ କରିବେ ନାହିଁ। ଦେଖନ୍ତୁ, ମୁଁ ଫ୍ରିଜରେ କର୍ଣ୍ଣଫ୍ଲାୱାର, ଚିନି, କ୍ଷୀରକୁ ଗୋଳେଇକି ରଖିଥିଲି। ବର୍ତ୍ତମାନ 2ରୁ 3 ଘଣ୍ଟା ହେଇଗଲାଣି। ମୁଁ ୟାକୁ ବାହାର କରିକି ନେଇ ଆସିଛି। ମୁଁ ଏବେ ୟାକୁ ଆଉ ଗୋଟେ ଜାଗାକୁ ବାହାର କରି ନେଉଛି। ଏବେ ୟାକୁ ପିସ୍ ପିସ୍ କରିକି କାଟି ନେବା। ଦେଖନ୍ତୁ, ମୁଁ ୟାକୁ ପିସ୍ ପିସ୍ କରିକି କାଟି ନେଇଛି। ଏବେ ୟାକୁ ଛାଣି ନେବା। ଦେଖନ୍ତୁ, ଛାଣିବା ପାଇଁ ମୁଁ ତେଲ ଗରମ କରିସାରିଲିଣି। ମୁଁ ଏବେ ୟାକୁ ମଇଦା ଚିନିରେ ଏଇଭଳି ଭାବରେ ଗୋଳେଇ ନେବି। ବ୍ରେଡ୍ ପାଉଡ଼ର ଆଉ ଉପରେ ଏଇଭଳି ଭାବରେ ଗୋଳେଇ ଦେବି। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ମୁଁ ଆଗରୁ କହିଥିଲି ଯେ ବ୍ରେଡ୍ ପାଉଡ଼ର ଯେତିକି ଆବଶ୍ୟକ ସେଇ ଅନୁସାରେ ୟୁଜ୍ କରିବେ। ବ୍ରେଡ୍ ପାଉଡ଼ର ବଳିଗଲେ ତାକୁ ଆପଣମାନେ ଅଲଗା ଏକ ଡବାରେ ରଖିକି ପରେ ବି ୟୁଜ୍ କରିପାରିବେ। ସବୁତକ ଏକା ସାଙ୍ଗରେ ନେଇଗଲେ ପାଣି ଲାଗିକି ସେ ବ୍ରେଡ୍ ନଷ୍ଟ ହେଇଯାଇଥାଏ। ଦେଖନ୍ତୁ, ମୁଁ କେଉଁଭଳି ଭାବରେ ଛାଣିଛି। ଆପଣମାନେ ମଧ୍ୟ ସବୁତକ ସେଇଭଳି ଭାବରେ ଛାଣି ନେବେ।
ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମ ଫ୍ରାଏଡ୍ ମିଲ୍କ। ଆପଣମାନେ ମଧ୍ୟ ଘରେ ବନାନ୍ତୁ। କିପରି ଲାଗିଲା ମୋ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର।